ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନେ ଚାଲନ୍ତୁ, ଆଜି ଦେଖିବେ ମୁଁ କରୁଛି ଆଜି ଦୋସା, ତ ମସଲା ଦିଆ ଦୋସା। ତ ଆପଣମାନେ ଚାଲନ୍ତୁ ଦେଖିବେ। ତ ଆସନ୍ତୁ, କ'ଣ ସବୁ ସାମଗ୍ରୀ ନେଇଛି ଆଉ ଦୋସା ପାଇଁ କରୁଛି। ଆଜି ଆଳୁ ଦୋସା କରୁଛି। ତାର ଚାଲନ୍ତୁ ଦେଖିବେ ଆଜି। ଦେଖନ୍ତୁ, ମୁଁ କିଛି ଆଳୁ ନେଇଛି। ତ କଢ଼େଇରେ ଏଠି କିଛି ଲଙ୍କା ପାଉଡ଼ର, ତ କିଛି ଗରମ ମସଲା ପାଉଡ଼ର ନେଇଛି। ତ ଦେଖନ୍ତୁ, ତ ଚାଲନ୍ତୁ, ମୁଁ ଏବେ କଢ଼େଇ ଅଲରେଡ଼ି ବସେଇ ଦେଇଛି। ତା ଦେହରେ କିଛି ପିଆଜ ଆଉ କରି ପତ୍ର, ଟମାଟର ପକାଇ ଦେଇଛି। ତ ଚାଲନ୍ତୁ ଦେଖିବେ। ତ ଦେଖନ୍ତୁ, ଟମାଟର ଜରୁଛି ଏବେ। ପକାଇବା ନମକ ସ୍ୱାଦ ଅନୁସାରେ। କିଛି ହଳଦୀ ପାଉଡ଼ର, ଏଇଟା ହେଉଛି ଗରମ ମସଲା, କିଛି ଧନିଆ ପାଉଡ଼ର, ଚିଲି ପାଉଡ଼ର। ଆଗରୁ ରଖିଥିବା ଆଳୁ ଚକଟା। ଦେଖନ୍ତୁ, ଆଳୁକୁ ଏବେ ପକେଇକିନି ମସଲା କରୁଛି। ତ ଆମର ଏବେ ହେଇଗଲା ଆଳୁ ମସଲା, ଦେଖନ୍ତୁ। ତ ଚାଲନ୍ତୁ ଏବେ ଦୋସା ଆରମ୍ଭ କରିବା। ଦେଖନ୍ତୁ, କେତେ ସୁନ୍ଦର ମଜାରେ ଆମ ଆଳୁ ମସଲା ହେଇଗଲା ଦୋସା ପାଇଁ। ତ ଏବେ ଦୋସା ଆମେ ବନେଇବା, ଚାଲନ୍ତୁ ଦେଖିବେ। ପ୍ରଥମେ ମୁଁ ଏଇ ନନଷ୍ଟିକ୍ ତାୱାଟା ବସେଇ ଦେଉଛି। ତ ଏବେ ତାୱା ଗରମ ହେଲାଣି, ତ କିଛି ଅଏଲ୍ ପକାଇଦେବା। ଦେଖନ୍ତୁ, ଆଗରୁ ମୁଁ ଆଣ ପ୍ରସ୍ତୁତ କରି ରଖିଥିଲି ବିରି, ଅରୁଆ ଚାଉଳ ଆଉ ମେଥି ବି ଆପଣମାନେ ଟିକେ ପକାଇବେ, ଆର ସ୍ମେଲ୍ ବହୁତ ବଢ଼ିଆ ଆସିବ। ଚାଲନ୍ତୁ, ଦେଖନ୍ତୁ, ଦୋସା ଆମର ହେଇଆସିଲାଣି, ତା ତଳ ଉଠିଗଲାଣି। ତ ଏବେ ଆମେ ମସଲା, ଯେଉଁ ଆଳୁ ମସଲା କରିଛେ, ତ ଏଇ ମସଲାକୁ ଆମେ ଦେଇଦେବା ତା ଦେହରେ। ଦେଖନ୍ତୁ, ଏବେ ମୋର ଆଳୁ ଦିଆ ମସଲାର ଦୋସା ଏବେ ପ୍ରସ୍ତୁତ ହେଇଯାଇଛି।
ଆପଣମାନେ ଦେଖନ୍ତୁ କେତେ ସ୍ମୁଥ୍ ଆସିଛି ଆଉ କେତେ ନରମ ଆସିଛି, ତ ବହୁତ ଟେଷ୍ଟି ଆସିଛି। ଆଉ ଆପଣମାନେ ଏମିତି ବନେଇ ଖାଆନ୍ତୁ ଆଉ ମୋତେ କମେଣ୍ଟ କରି କୁହନ୍ତୁ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।